Hello friends, welcome to MS Odia Information. ଆଜି ଆମେ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଯୋଗ୍ୟତା କାରଣ ଆସିଯାଇଛି। ଏହିସବୁ ଥିଲେ ମିଳିବ ନାହିଁ ଘର। ଆସିଗଲା ନୂଆ ଲିଷ୍ଟ, ଆସନ୍ତୁ ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଯଦି ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆପଣମାନେ ଭ୍ୟୁ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ଶୀଘ୍ର ପ୍ରଥମେ ପାଇପାରିବେ। ପ୍ରଥମେ ଆମେ ଗୁଗଲକୁ ଯିବା, ସେଠାରେ ସର୍ଚ୍ଚ କରିବା ରୁରାଲ ହାଉସ୍। ରୁରାଲ ହାଉସିଂ ଉପରେ ଆମେ କ୍ଲିକ୍ କରିବା। ରୁରାଲ ହାଉସିଂ ଓଡ଼ିଶା ଓପନ୍ ହେଇସାରିଛି, ତା ଉପରେ କ୍ଲିକ୍ କରିବା। Rural housing Odisha, rural housing Odisha. ଦେଖନ୍ତୁ, ମୋ ଘର ଅଭିଯୋଗ ଦାଖଲ, ଅଯୋଗ୍ୟତା କାରଣ, ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା। ଏଠାରେ ମୁଁ ଅଯୋଗ୍ୟତା କାରଣ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଆସିଗଲା ରୁରାଲ ହାଉସିଂ ଓଡ଼ିଶା, ଅଯୋଗ୍ୟତା କାରଣ ଆସିଅଛି। ଫାଷ୍ଟ ହେଉଛି motorised 2, 3, 4 wheeler fishing boat। ଯଦି ଆପଣଙ୍କର ଟୁ ହ୍ୱିଲର, ଥ୍ରୀ ହ୍ୱିଲର କି ଫୋର୍ ହ୍ୱିଲର ରହିଛି କିମ୍ବା ମାଛ ଧରା ବୋଟ୍ ରହିଛି, ତାହେଲେ ଆପଣ ଅଯୋଗ୍ୟ। Mechanised 3, 4 wheeler agriculture equipment। ଯଦି ଆପଣଙ୍କର ଏଗ୍ରିକଲଚର ଇକ୍ୱିପମେଣ୍ଟ ଥ୍ରୀ କିମ୍ବା ଫୋର୍ ହ୍ୱିଲର ଥିବ, ତେବେ ଆପଣ ଅଯୋଗ୍ୟ। ଥ୍ରୀରେ ରହିଛି Kisan credit card with credit card limit of 50,000, ଯଦି ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ରହିଥିବ। Household with any members as a government employee। ଯଦି ଆପଣଙ୍କ ଘରେ କିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହିଥିବେ, ତେବେ ହେବ ନାହିଁ। ତାପରେ ଅଛି any member of family earning more than 10,000 per month। ଯଦି ଆପଣଙ୍କ ଫ୍ୟାମିଲିରେ କିଏ 10,000 ଉପରେ ରୋଜଗାର କରୁଛନ୍ତି, ତେବେ ଆପଣ ଅଯୋଗ୍ୟ ହେବେ। ଫାଇଭରେ ଥିଲା households with non agriculture enterprises register with the government। ଯଦି ଆପଣଙ୍କ ନନ୍ ଏଗ୍ରିକଲଚର ଏଣ୍ଟରପ୍ରାଇଜେସ୍ ରେଜିଷ୍ଟର ଥିବ ଗଭର୍ଣ୍ଣମେଣ୍ଟରେ। ତାପରେ ଅଛି ପେଇଂ ଇନକମ୍ ଟ୍ୟାକ୍ସ, ଯଦି ଆପଣ ଇନକମ୍ ଟ୍ୟାକ୍ସ ପେ କରୁଥିବେ। ତାପରେ ଅଛି ପେଇଂ ପ୍ରଫେସନାଲ୍ ଟ୍ୟାକ୍ସ, ଆପଣ ଯଦି ଟ୍ୟାକ୍ସ ଦେଉଥିବେ, professional tax। Own a refrigerator, ଯଦି ଆପଣଙ୍କ ଘରେ ଗୋଟିଏ ଫ୍ରିଜ୍ ଥିବ, ତେବେ ଆପଣ ଅଯୋଗ୍ୟ। ଓନ୍ ଲ୍ୟାଣ୍ଡଲାଇନ୍ ଫୋନ୍, ଯଦି ଆପଣଙ୍କ ପାଖରେ ଲ୍ୟାଣ୍ଡଲାଇନ୍ ଫୋନ୍ ଥିବ, ତେବେ ଆପଣ ଅଯୋଗ୍ୟ। Own 2.5 acres or more of irrigated land with at least one irrigation equipment। ଯଦି ଆପଣଙ୍କର 2.5 ଏକରରୁ ଉପରୁ ଜମି ଥିବ, ଜଳସେଚିତ ଜମି ଏବଂ ଇରିଗେସନ୍ ଇକ୍ୱିପମେଣ୍ଟ ରହିଥିବ, ତେବେ ଆପଣ ଅଯୋଗ୍ୟ। 5 acres or more of irrigated land for two or more crop season। ଯଦି ଆପଣଙ୍କର 5 ଏକରରୁ ଅଧିକା ଜମି ରହୁଛି ଏବଂ ଆପଣ ବର୍ଷକୁ ଦୁଇଟି ଚାଷ କରୁଛନ୍ତି, ତେବେ ଆପଣ ଏଥିରୁ ବାଦ ପଡ଼ିଯାଇପାରନ୍ତି। ଏଇ ଥିଲା ରୁରାଲ୍ ହାଉସିଂ ଓଡ଼ିଶାର ଅଯୋଗ୍ୟତା କାରଣ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରିକି ଏପରିକି ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you for watching.